ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ବଡ଼ ଖବର, ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ନେଇ ଆଶଙ୍କା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ପରିସ୍ଥିତିର ସମୀକ୍ଷା ବୈଠକରେ ଏହି ଆଶଙ୍କା ପ୍ରକାଶ କରିଛନ୍ତି। ଡିସେମ୍ବର 15ରୁ ଜାନୁଆରୀ 15 ତାରିଖ ଭିତରେ ସେକେଣ୍ଡ ୱେଭ୍ ବା ଦ୍ୱିତୀୟ ପର୍ଯ୍ୟାୟ କରୋନା ଆସିବାର ଆଶଙ୍କା ରହିଛି। ଓଡ଼ିଶାରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ହ୍ରାସ ପାଉଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଚିନ୍ତାର କାରଣ ପାଲଟିପାରେ। ୟୁରୋପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ସମୟ ଭିତରେ ଓଡ଼ିଶାରେ ପୁଣି ଥରେ କରୋନା ସଂକ୍ରମଣ ହେବା ନେଇ ଆଶଙ୍କା କରାଯାଉଛି। କାରଣ ଏହି ସମୟରେ ଓଡ଼ିଶାରେ ସବୁଠାରୁ ଅଧିକ ଥଣ୍ଡା ପଡ଼ିଥାଏ। ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ଉପରେ ଏହି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଲକଡାଉନ ଭଳି କଠିନ ପଦକ୍ଷେପକୁ ଏଡ଼ାଇବାକୁ ହେଲେ କୋଭିଡ କଟକଣା ମାନିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରପତି, ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ନିର୍ବାଚନ ଏତେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହେବ ବୋଲି କେହି ଭାବିନଥିଲେ। ଭାରତୀୟ ସମୟ ସକାଳ 6:30ରୁ ଆମେରିକାରେ ଗଣତି, ଭୋଟ ଗଣତି ଆରମ୍ଭ ହୋଇଥିଲା ଏବଂ ଏ ଗଣତି ଏପର୍ଯ୍ୟନ୍ତ ସୁଦ୍ଧା ଜାରି ରହିଛି। ଶେଷ ଖବର ଅନୁସାରେ ଡେମୋକ୍ରାଟ ଦଳର ପ୍ରାର୍ଥୀ ଜୋ ବାଇଡେନ 238 ଆସନରେ ବିଜୟ ହୋଇଥିଲା ବେଳେ ରାଷ୍ଟ୍ରପତି ଟ୍ରମ୍ପ 213ଟି ଆସନରେ ବିଜୟ ହୋଇଛନ୍ତି। କିନ୍ତୁ କିଏ ରାଷ୍ଟ୍ରପତି ଆସନରେ ବସିବେ, ତାକୁ ନେଇ ସାରା ବିଶ୍ୱରେ ଉତ୍କଣ୍ଠା ଦେଖାଦେଇଛି। ଗଣତି ଚାଲିଥିଲା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହଠାତ୍ ଘୋଷଣା କରିଥିଲେ ଯେ ସେ ନିର୍ବାଚନ ଜିତି ଯାଇଛନ୍ତି ଏବଂ ଭୋଟ ଗଣତିକୁ ବନ୍ଦ କରିଦିଆଯାଉ। ଏପଟେ ଚୂଡ଼ାନ୍ତ ଫଳାଫଳ ଆସିବା ଯାଏ ଧୈର୍ଯ୍ୟର ସହ ଅପେକ୍ଷା କରିବା ପାଇଁ ପରାମର୍ଶ ଦେଇଛନ୍ତି ଜୋ ବାଇଡେନ। 7 ମାସ ପରେ ଓଡ଼ିଶାରେ ସ୍କୁଲ ଖୋଲିବା ପାଇଁ ଯାଉଛି। ଆଜି ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ଦାସ ଏନେଇ ସୂଚନା ଦେବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି। ମନ୍ତ୍ରୀ କହିଛନ୍ତି, ସ୍କୁଲ ଖୋଲିବା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ପ୍ରସ୍ତୁତ ଜାରି ରହିଛି। ଏଥିପାଇଁ ବିଭାଗୀୟ ବୈଠକ ବସିଛି ଏବଂ ଏନେଇ ଜିଲ୍ଲାପାଳ ଆଉ ଡିଓଙ୍କ ସହ ଆଲୋଚନା ହେବ। ବର୍ତ୍ତମାନ 30% ପାଠ୍ୟକ୍ରମ କମ୍ ହୋଇଛି, ଆଉ ଅଧିକ କମ୍ ହେବ ନାହିଁ। ବାକି 70% ପାଠ୍ୟକ୍ରମ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ। ନବମରୁ ଦ୍ୱାଦଶ ଯାଏ ସମ୍ପୂର୍ଣ୍ଣ କ୍ଲାସ୍ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଅଭିଭାବକ ରାଜି ନହେଲେ ଅନଲାଇନରେ ଶିକ୍ଷାଦାନର ବ୍ୟବସ୍ଥା କରାଯିବ। ଆଜି ଆଉ ଏକ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଥିଲା। ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଆଜି ନାଟକୀୟ ଭାବେ ଗିରଫ କରିଛି ମୁମ୍ବାଇ ପୋଲିସ। ଅର୍ଣ୍ଣବଙ୍କର ମୁମ୍ବାଇ ସ୍ଥିତ ବାସଭବନରୁ ସକାଳ 6ଟାରେ ଏହି ଗିରଫଦାରୀ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ଘଟଣାରେ ଅର୍ଣ୍ଣବ ଯେଭଳି ରିୟା ଚକ୍ରବର୍ତ୍ତୀଙ୍କୁ ଆତ୍ମହତ୍ୟା ପାଇଁ ଦାୟୀ କରି ଟାର୍ଗେଟ କରିଥିଲେ, ଠିକ୍ ସେହିଭଳି ଏକ ସୁଇସାଇଡ୍ ମାମଲାରେ, ଏକ ଆତ୍ମହତ୍ୟା ଅପରାଧରେ ତାଙ୍କୁ ଗିରଫ କରାଯାଇଛି। 2018 ମସିହାରେ ଜଣେ ଇଣ୍ଟେରିୟର ଡେକୋରେଟର କାମ କରୁଥିବା ଜଣେ ବ୍ୟକ୍ତି ଯେ ଆତ୍ମହତ୍ୟା କରିଥିଲେ, ତାଙ୍କ ମା ମଧ୍ୟ ଆତ୍ମହତ୍ୟା କରିଥିଲେ। ଏହି ପ୍ରକାର ଆତ୍ମହତ୍ୟାକୁ ଉସ୍କାଇବା ଅଭିଯୋଗରେ ମୁମ୍ବାଇ ପୋଲିସ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରିଛି। ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫଦାରୀକୁ ନିନ୍ଦା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏଥିପାଇଁ କଂଗ୍ରେସ ଆଉ ସହଯୋଗୀ ଦଳ ଦେଶର ଗଣତନ୍ତ୍ରକୁ ଲଜ୍ଜିତ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଏହା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଉ ବ୍ୟକ୍ତି ସ୍ୱାଧୀନତା ଉପରେ ଆକ୍ରମଣ। ଏହା 1977ର ଜରୁରୀକାଳୀନ ସ୍ଥିତିକୁ ମନେ ପକାଇ ଦେଉଛି। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଏଭଳି ଗିରଫଦାରୀକୁ ନିନ୍ଦା କରିଛନ୍ତି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ମହାରାଷ୍ଟ୍ରର ମେଣ୍ଟ ସରକାର ଭୟଭୀତ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଏକାମ୍ର କାନନର ଫାର୍ମ ଜମିକୁ ନେଇ ତେଜିଲା ରାଜନୀତି। କଂଗ୍ରେସ ପରେ ପ୍ରତିବାଦ କରିଛି ବିଜେପି। ଏକାମ୍ର କାନନର ଫାର୍ମ ଜମିକୁ ନେଇ ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର ବିରୋଧରେ ବିଜେପି ପକ୍ଷରୁ ଫାର୍ମ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟ ଶାସନ ସଚିବ ଏକାମ୍ର କାନନର କଥା କହୁଛନ୍ତି, କିନ୍ତୁ ଏକାମ୍ର କାନନ ଫାର୍ମ ବିକିବା ପାଇଁ ଯୋଜନା କରାଯାଇଥିବାର ଅଭିଯୋଗ କରିଛି ବିଜେପି।
ଏକାମ୍ର ଫାର୍ମର 20 ଏକର 192 ଡିସିମିଲ ଜମିକୁ ସାଧାରଣ ପ୍ରଶାସନ ବିଭାଗର ଇଷ୍ଟେଟକୁ ହସ୍ତାନ୍ତର କରାଯାଇଥିବା ଉଦ୍ୟାନ କୃଷି ବିଭାଗ ପକ୍ଷରୁ କୁହାଯାଇଥିଲା। ହସ୍ତାନ୍ତର ହୋଇଥିବା ଜାଗାରେ ସରକାର ବାଣିଜ୍ୟିକ ପ୍ରତିଷ୍ଠାନ ଆଉ ବାସଗୃହ କରିବା ପାଇଁ ଯୋଜନା କରୁଛନ୍ତି ବୋଲି କୁହାଯାଉଛି। ଏହାକୁ ନେଇ କଂଗ୍ରେସ ନେତା ସୁର ରାଉତରାୟ କହିଥିଲେ, ସରକାର ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ। ବର୍ତ୍ତମାନ ସ୍ପଷ୍ଟ ହେବା ଦରକାର, ପ୍ରକୃତରେ ଏହି ଜମିରେ ସରକାର କ'ଣ କରିବା ପାଇଁ ଯାଉଛନ୍ତି, ଯାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇନାହିଁ। ଯଦି ଜମିରେ କୋଠାବାଡ଼ି ନିର୍ମାଣ କରାଯିବ, ତାହେଲେ ଏ କୋଠାବାଡ଼ି କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ ବା ଏ ଜମିର ଆବଣ୍ଟନ ପ୍ରକ୍ରିୟା ନେଇ ସରକାରୀ ଦୃଷ୍ଟିଭଙ୍ଗୀ କ'ଣ, ତାହା ହିଁ ହେଉଛି ବଡ଼ ପ୍ରଶ୍ନ। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ପିଆଜ ଆଉ ପଥର ମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ। ମଧୁବନୀରେ ଜେଡିୟୁ ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ପ୍ରଚାର ରାଲିକୁ ସମ୍ବୋଧିତ କରୁଥିଲା ବେଳେ ଜଣେ ଯୁବକ ପଥର ଆଉ ପିଆଜ ମାଡ଼ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଦେହରେ ପିଆଜ କିମ୍ବା ପଥର ବାଜି ନଥିଲା। ଉପସ୍ଥିତ ସୁରକ୍ଷା କର୍ମୀ ସମ୍ପୃକ୍ତ ଯୁବକଙ୍କୁ ଧରି ନେଇଥିଲେ। ତେବେ ନୀତିଶ ଏହାକୁ ଗୁରୁତ୍ୱ ନ ଦେଇ ସୁରକ୍ଷା କର୍ମୀଙ୍କୁ ସମ୍ପୃକ୍ତ ଯୁବକଙ୍କୁ ଛାଡ଼ିଦେବା ପାଇଁ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଅପଦସ୍ଥ କରିବା ପାଇଁ ଏହା ଆରଜେଡିର ଚାଲ ଥିଲା ବୋଲି ଜେଡିୟୁ ନେତାମାନେ ଅଭିଯୋଗ ଆଣିଥିଲେ। ଏହାର ଉତ୍ତର ଦେଇ ତେଜସ୍ୱୀ ଯାଦବ କହିଛନ୍ତି, ଆରଜେଡି ଏଇଭଳି ଷଡ଼ଯନ୍ତ୍ର କରେ ନାହିଁ। ଆରଜେଡି ପ୍ରସଙ୍ଗ ଭିତ୍ତିକ ରାଜନୀତି କରେ। ବର୍ତ୍ତମାନ ସମୟରେ ବିହାର ନିର୍ବାଚନକୁ ନେଇ ସାରା ଦେଶରେ ଉତ୍କଣ୍ଠା ରହିଛି। ନରେନ୍ଦ୍ର ମୋଦିଙ୍କ ସହଯୋଗରେ ଏନଡିଏର ପ୍ରାର୍ଥୀ ଭାବରେ ନୀତିଶ କୁମାର ନିର୍ବାଚନ ଲଢ଼ୁଛନ୍ତି। ବିହାରରେ 15 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ତାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ସାଜିଛନ୍ତି ଲାଲୁ ପ୍ରସାଦ ଯାଦବଙ୍କର 31 ବର୍ଷର ପୁଅ ତେଜସ୍ୱୀ ଯାଦବ। ଉପନିର୍ବାଚନରେ ବିଜୟ ନେଇ ନେତାଙ୍କର ଭବିଷ୍ୟବାଣୀ। ବାଲେଶ୍ୱର ଆଉ ତିର୍ତ୍ତୋଲରେ କିଏ ଜିତିବ, ତାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଦୁଇଟି ଯାକ ଆସନରେ, ତିର୍ତ୍ତୋଲ ଏବଂ ବାଲେଶ୍ୱରରେ, ଉଭୟ ଆସନରେ ବାଜି ମାରିବ ବିଜେଡି। ବାଲେଶ୍ୱର ଆଉ ତିର୍ତ୍ତୋଲରେ ବିଜେଡି ବିଜୟ ହେବ ବୋଲି ଦେବୀ ମିଶ୍ର କହିଛନ୍ତି। ସେହିଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଦାବି କରିଛି। ହେଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଭିନ୍ନ ମତ ରଖିଛନ୍ତି। ତାରା କହିଛନ୍ତି, ବାଲେଶ୍ୱରରେ କଂଗ୍ରେସ ଫାଇଟ୍ ଦେଇଛି, କିନ୍ତୁ ଆସନ କଂଗ୍ରେସର ହେବ ନାହିଁ। ଗଣତି ସରିବା ପୂର୍ବରୁ ନିଜର ପରାଜୟ ସ୍ୱୀକାର କରିଛନ୍ତି। ଯଦିଓ ଏହା ତାଙ୍କର ବ୍ୟକ୍ତିଗତ ମତ, କଂଗ୍ରେସ ଦଳ ଏ ସମ୍ପର୍କରେ କ'ଣ କହୁଛି ସେ ସମ୍ପର୍କରେ ମତାମତ ଆମ ପାଖରେ ନାହିଁ। ତେବେ କଂଗ୍ରେସ ତିର୍ତ୍ତୋଲ ଆଉ ବାଲେଶ୍ୱରରେ ନିର୍ବାଚନ ଜିତିପାରିବ କି, ଏଭଳି ସ୍ଥିତିକୁ ନେଇ ସାଧାରଣରେ ସନ୍ଦେହ ରହିଛି। ପ୍ରକୃତରେ ଏ ଦୁଇଟି ଆସନ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଭିତରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ଚାଲିଥିଲା। କଂଗ୍ରେସ କେଉଁ ସ୍ଥାନରେ ରହୁଛି ଏବଂ କେଉଁ ଭୂମିକାରେ ରହୁଛି, ତାହା ଆଗାମୀ 10 ତାରିଖରେ, ନଭେମ୍ବର 10 ତାରିଖରେ ସ୍ପଷ୍ଟ ହେବ। ଆସନ୍ତା 20 ତାରିଖରୁ ବସିବ ବିଧାନସଭାର ଶୀତ ଅଧିବେଶନ। ଏହି ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ନଭେମ୍ବର 20 ତାରିଖରେ ଆଗତ ହେବ 2020-21 ବର୍ଷର ପ୍ରଥମ ଅତିରିକ୍ତ ବ୍ୟୟ ବଜେଟ୍। ନଭେମ୍ବର 26, 27 ଆଉ 28 ତାରିଖରେ ଅତିରିକ୍ତ ଖର୍ଚ୍ଚ ଦାବି ନେଇ ଆଲୋଚନା ହେବ। ନଭେମ୍ବର 29 ତାରିଖରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆସିବ। ଏନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। କୋରାପୁଟରୁ ଆସିଛି ଜନନୀ ଯନ୍ତ୍ରଣାର ହୃଦୟ ବିଦାରକ ଚିତ୍ର। ଫୋନ୍ କରିବା ପରେ ବି ଆମ୍ବୁଲାନ୍ସ ଆସିଲାନି। 2 କିଲୋମିଟର ବାଟ ଚାଲିଲେ ଗର୍ଭବତୀ। ଚାଲି ଚାଲି ନଦୀ ପାର ହେବା ପରେ ରାସ୍ତା କଡ଼ରେ ଜନ୍ମ ନେଲା ମୃତ ଶିଶୁ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ମାଝିଗୁଡ଼ା ପଞ୍ଚାୟତରୁ ଆସିଛି ଏଇଭଳି ଏକ ଖବର। ଗାଁର ପଦ୍ମିନୀ ଗୌଡ଼ଙ୍କ ଗର୍ଭ ଯନ୍ତ୍ରଣା ଯେତେବେଳେ ବଢ଼ୁଥିଲା, ସେତେବେଳେ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ହେଲେ ଆମ୍ବୁଲାନ୍ସ ଆସିପାରିନଥିଲା।
ଚାଲି ଚାଲି ସେ ବାହାରିଥିଲେ ହସ୍ପିଟାଲ। 2 କିଲୋମିଟର ଚାଲିବା ପରେ ଅସହ୍ୟ ଯନ୍ତ୍ରଣା ଅନୁଭୂତ ହୋଇଥିଲା ଆଉ ରାସ୍ତା କଡ଼ରେ ଜନ୍ମ ନେଇଥିଲା ମୃତ ଶିଶୁ। ଏ ହେଉଛି ଏକ ବିଡ଼ମ୍ବନା। ଏକବିଂଶ ଶତାବ୍ଦୀରେ ଯେତେବେଳେ ଆମେ ଆଗକୁ ଯାଉଛୁ, ସେତେବେଳେ ଏଇଭଳି ଖବର ଓଡ଼ିଶାର ଉପାନ୍ତ ଅଞ୍ଚଳରୁ ଆସୁଛି।